ଢେଙ୍କାନାଳ ଜିଲ୍ଲାରେ ପୁଣି ଲଜ୍ଜା। 15 ବର୍ଷ ଝିଅକୁ ଗର୍ଭବତୀ କଲା ପିଶାଚ ବାପା, ଥାନାରେ ମାମଲା। ଅଭିଯୁକ୍ତ ବାପା ଫେରାର। କଙ୍କଡ଼ାହାଡ଼ ପୋଲିସ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ରେ ଅଞ୍ଚଳରେ ଘୋର ଲଜ୍ଜା ଦେଖିବାକୁ ମିଳିଛି। ଅମାନବୀୟ ସ୍ପର୍ଶକାତର ଘଟଣା। ନିଜ ଜନ୍ମକଲା ଝିଅକୁ ଗର୍ଭବତୀ କରିଛି ପିଶାଚ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ନରରାକ୍ଷସ ବାପା କାଳନ୍ଦୀ ମୁଣ୍ଡା, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ବାପା ଜଣକ ନିଜ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏପରିକି ବାରମ୍ବାର ଅମାନବୀୟ ଭାବେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଝିଅର ବୟାନ ରେକର୍ଡ କରି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା କରାଯାଇ ଢେଙ୍କାନାଳ ଜିଲ୍ଲା ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ କାଳନ୍ଦୀ ମୁଣ୍ଡା ଫେରାର ହୋଇଯାଇଥିବା ବେଳେ କଟକରେ ରହି ଲେବର କାମ କରୁଥିବାରୁ କଙ୍କଡ଼ାହାଡ଼ ଥାନା ଅଧିକାରୀ କଟକର ବିଭିନ୍ନ ଲେବର ହାଟିଂରେ ଚଢ଼ାଉ କରିବା ସହ କଟକ ଅଞ୍ଚଳର ବିଭିନ୍ନ ଥାନା ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। Bureau report, SN News Odia.
ମୋ ନାଁ କାମିନୀ ସେଠୀ। ମୁଁ ବାଲିସାହି ଅଙ୍ଗନବାଡ଼ିର କର୍ମୀ ଅଟେ। ଆମର କିଶୋରୀ ବାଳିକାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଅଛି, ଆଜୀବିକା ପ୍ରୋଗ୍ରାମ୍। ସେଥିରେ ଆମେ କିଶୋରୀ ବାଳିକାମାନଙ୍କୁ ଡାକିକିନା ମିଟିଂ କରୁ। ସେଥିରେ ତାଙ୍କର ହାଇଜିନିକ୍ ବିଷୟରେ ଆମେ ତାଙ୍କୁ ଜଣାଉ। ତାପରେ ସେ ପିରିୟଡ଼ ବିଷୟରେ ବି ଆମେ ପଚାରୁ, ପ୍ରତ୍ୟେକ ମାସରେ ପିରିୟଡ଼, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସେମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ କି ନାଇଁ, ଆମେ ପିରିୟଡ଼ ହେଉଛି ବୋଲି। ଆଶା ମୁଣ୍ଡା ଝିଅଟି କହିଲା କି ନାଇଁ, ମୋର ପିରିୟଡ଼ ବନ୍ଦ ହେଇଛି। କେବେଠାରୁ? ନା, ରଜଠାରୁ ବନ୍ଦ ହେଇଛି। ଆଗରୁ ଏମିତି ବନ୍ଦ ହୁଏ କି ପଚାରିବାରୁ କହିଲା ନାଇଁ, ଆଗରୁ ବନ୍ଦ ହୁଏନି, ଆଉ ରଜଠାରୁ ହେଇନି। ତାପରେ ଏ ବିଷୟରେ ମୁଁ ଆମ ସୁପରଭାଇଜର ମ୍ୟାଡ଼ାମ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର ଅଛନ୍ତି ଯିଏ ଏନ୍ ଏମ୍ ଦିଦି, ସେ ମ୍ୟାଡ଼ାମ୍, ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେମାନେ କହିଲେ କି ନାଇଁ, ତା'ର ପିରିୟଡ଼ଟା ଚେକ୍ କରିବା ପାଇଁ। ସେଇଥିପାଇଁ ସେମାନେ କିଟ୍ ମାଧ୍ୟମରେ କିଟ୍ ଦେଇଥିଲେ। କିଟ୍ ଦେଇକିନା ତାର ପିରିୟଡ଼ ଚେକ୍ କରିବାରୁ ବାହାରିଥିଲା କି ପଜିଟିଭ୍।